ଗୋଲଡେନ୍ ବାଦଶାହ।
କିଏ ଦେଇଛି ଏଇ ନାଁଟି?
ଆଜ୍ଞା, ନା ମୋର ଗାଁର ହେଉଛି ବି ବାଦଶାହ, ମୋତେ ବାଦଶାହ ବୋଲି କହିଲେ ଜାଣେ।
ବାଲିଯାତ୍ରା ଆଉ ଠୁଙ୍କାପୁରୀ ଯେମିତି କହିପାରିବା ଚିରାଚରିତ ଭାବେ ଜଡ଼ିତ। ଯଦି ବାଲିଯାତ୍ରା ଆସିବା ଆଉ ଠୁଙ୍କାପୁରୀ ଖାଇବାନି, ତାହେଲେ ବାଲିଯାତ୍ରା ପୁରା ଫିକା ଫିକା ଲାଗେ। ଏକଥା ମୁଁ କହୁନି, ଏଇଟା ଆମ ସମସ୍ତଙ୍କ କଥା, ଖାସ କରି କଟକିଆଙ୍କ କଥା। ତେବେ ଚାଲନ୍ତୁ ଦେଖିବା ବାଲିଯାତ୍ରାରେ କେମିତି କ'ଣ ଠୁଙ୍କାପୁରୀ କେମିତି ବେପାର ଚାଲିଛି, ଲୋକମାନେ ଆସିକି ଠୁଙ୍କାପୁରୀର ମଜା କେମିତି ନେଉଛନ୍ତି, ପଚାରି ବୁଝିବା ସେଇମାନଙ୍କ ଠାରୁ।
ବହୁତ ବଢ଼ିଆ ଲାଗୁଛି। ଆମେ ଠୁଙ୍କାପୁରୀ ଖାଇବା ପାଇଁ ସ୍ପେଶାଲି ଆସିଛୁ ଏଇଠିକୁ ଭୁବନେଶ୍ୱରରୁ, ଆଉ ଏନ୍ଜୟ କରୁଛୁ, ବୁଲୁଲୁ, ଭଲ ଲାଗିଲା, ଏବେ ଖାଉଛୁ ଆଉ।
ବାଲିଯାତ୍ରା ଆସିଛି, ଠୁଙ୍କାପୁରୀ ଖାଉଛି।
ମାଉସୀ, କେତେ ବର୍ଷ ହେଲା ବାଲିଯାତ୍ରା ଦେଖୁଛନ୍ତି?
20 ବର୍ଷ ହେଲା ମୁଁ ବାଲିଯାତ୍ରା ଆସିନଥିଲି, ଏବେ ଆସିଛି।
ଆପଣଙ୍କ ଘର?
ଏ ମଙ୍ଗଳାବାରେ।
ଆଜ୍ଞା, ଠୁଙ୍କାପୁରୀ କଟକରେ ପ୍ରସିଦ୍ଧ। ଏଇଟା ହେଲା ବାଲିଯାତ୍ରା 2025। ତେଣୁକରି ଠୁଙ୍କାପୁରୀ ପ୍ରସିଦ୍ଧ ମାନେ ଆମର ହେଉଛି ସେ ପ୍ରଥମରେ ଛେନା ପନିର, ଆଳୁ ପନିରଟା, ଆଉ ଆମର ଠୁଙ୍କାପୁରୀ, ଭେଲପୁରୀ, ଚାଟ୍, ଚାଉମିନ, ଦୋସା, ରୋଲ୍, ପକୋଡ଼ା, ଅଣ୍ଡା ଚପ୍, ଚିକେନ୍ ଚପ୍, ଟିକା ପିଗା, ଲଲିପପ୍, ବାମ୍ପୁ, ଏଇଟା ସବୁ ଚାଲେ। 2007ରେ ଯେଉଁ ରେଟ୍ଟା ଚାଲିଥିଲା, ବର୍ତ୍ତମାନ ରେଟ୍ ନାହିଁ। ଦୋକାନ କାଳିଆ ଫାଷ୍ଟଫୁଡ଼୍ ପୁରୀ 2025, 2007ରୁ ଦୋକାନ ଆରମ୍ଭ, ଆମର ବର୍ତ୍ତମାନ ହେଇଗଲା 18 ବର୍ଷ। ଆରମ୍ଭ ହେବା ଭିତରେ ବର୍ତ୍ତମାନ ଯେଉଁ ଆଇଟମ୍ ସବୁ ଥିଲା, ଅଣ୍ଡା ଚପ୍ ଯେଉଁ ରେଟ୍ ଥିଲା, ବର୍ତ୍ତମାନ 20 ଟଙ୍କା ଗୋଟାକ। ଯେଉଁଟା 5 ଟଙ୍କା ଥିଲା ସେଇଟା ନା 20 ଟଙ୍କା, ବୁଝିଲେ। ଯେଉଁ ଚାଟ୍ ଦାମ 10 ଟଙ୍କା ଥିଲା, ସେଇନା 30 ଟଙ୍କା, ବୁଝିଲେ। ଆଉ ଯେଉଁ ଭେଲପୁରୀ ଥିଲା, ଭେଲପୁରୀ ଏବେ ନୂଆ ଆଇଟମ୍, ଭେଲପୁରୀ 70ରୁ 50ରୁ ବର୍ତ୍ତମାନ 100 ଟଙ୍କା। ଏମିତି ରେଟ୍ ସବୁ ଚାଲିଛି। ଲେଗ୍ ଗୋଟା 100, ପକୋଡ଼ା ହାଫକୁ 100, ଆଉ ବର୍ତ୍ତମାନ ଆମର ଚାଟ୍ 50 ଚାଲିଛି, ଏଠି ଠୁଙ୍କାପୁରୀଟା ଚାଲିଛି 100, ଆଉ ଆମର ସେପଟେ ଚାଲିଛି ଆମର ଚାଉମିନ ଚାଲିଛି 50। ଏମିତି ସବୁ ବିଭିନ୍ନ ପ୍ରକାର ରେଟ୍ ଚାଲିଛି। ଆଉ ଯେଉଁଠି ଯାହା ଚାଲିଲା ଆଜ୍ଞା ରେଟ୍। ଗୋଟେ ବାଲିଯାତ୍ରା ତ ଇଏ ଏଇନା ଯାତ୍ରା ଘଡ଼ି ଆପଣ ଦେଖୁଛନ୍ତି, ଆଉ କହିବାର କ'ଣ ଅଛି ସେତିକି ଆଜ୍ଞା। ବେପାର ନମ୍ବର 1 ଅଛି। ଆଉ
ଆପଣଙ୍କର କେତେ ଦିନର ଅଭିଜ୍ଞତା ଅଛି ଏଇ ଠୁଙ୍କାପୁରୀ ଜାଣିବାରେ?
ମୋର ଠୁଙ୍କାପୁରୀ ନା ମୋର 15 ବର୍ଷ ଆଜ୍ଞା ହେଲା। ମୁଁ 15।
ଆପଣଙ୍କ ନାଁଟା ଗୋଟେ ୟୁନିକ୍ ଲାଗିଲା ଆମକୁ।
ଗୋଲଡେନ୍ ବାଦଶାହ।
କିଏ ଦେଇଛି ଏଇ ନାଁଟି?
ଆଜ୍ଞା, ନା ମୋର ଗାଁର ହେଉଛି ବି ବାଦଶାହ, ମୋତେ ବାଦଶାହ ବୋଲି କହିଲେ ଜାଣେ।